ତ ପୋଟଳର ଏମିତି କ'ଣ ରେସିପି ବନେଇଲେ ରିଙ୍କି? ତ ଚାଲନ୍ତୁ ଭିଡ଼ିଓଟିରେ ଟିକେ ପଛକୁ ଫେରିଯିବା ଏବଂ ପ୍ରଥମରୁ ଦେଖିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିଙ୍କି ବବୁଲୁ ମୁସ୍କାନ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଭଗବାନଙ୍କ କୃପାରୁ ଆପଣମାନଙ୍କର ଫ୍ୟାମିଲି ଏମିତି ହସ ଖୁସିରେ କଟୁଥାଉ ଆଉ ଆମେମାନେ ବି ଏମିତି ଭଲରେ ଥାଉ। ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ରେସିପି ଉପରେ ମୁଁ ବ୍ଲଗ୍ କରିବି। ତ ଆଜି ପୋଟଳ ଉପରେ ରେସିପିଟି ହେବ। ତ ଆପଣମାନେ ତ ପୋଟଳ ତରକାରୀ ବହୁତ ପ୍ରକାର ବନେଇକି ଖାଇଥିବେ, ବୋର୍ ବି ହେଇଯାଇଥିବେ। ତ ଆସନ୍ତୁ, ଆଜି ଆଉ ଗୋଟେ ନୂଆ ପ୍ରକାରରେ ବନାଉଛି। ତ କେମିତି ବନାଉଛି ଆପଣ ସେଇ ପ୍ରୋସେସଟା ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ, ମୁଁ କ'ଣ କ'ଣ ଦରକାର ରେସିପିରେ ଦେଖାଉଛି। ଇଏ ଦେଖନ୍ତୁ, ପୋଟଳ, ଆଳୁ, ପିଆଜ, ଭୃସଙ୍ଗା ପତ୍ର, ଟମାଟୋ, ଇଏ ଆମର କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଜିରା, ତେଜପତ୍ର। ଇଏ ଦେଖନ୍ତୁ ଭଜା ଆମର ବାଦାମ, ଚାହିଁଲେ ଏଠି ପୋସ୍ତ ବି ଆପଣ ଏଡ଼୍ କରିପାରିବେ। ଇଏ ଧଳା ସୋରିଷ, ଇଏ ହେଉଛି ଧନିଆ ପତ୍ର। ତ ଏଇ ଏତିକି ମସଲାରେ ମୁଁ ଆପଣଙ୍କୁ ରେସିପିଟି ବନେଇକି ଦେଖେଇବା ପାଇଁ ଯାଉଛି। ତ ଆସନ୍ତୁ ଦେଖିବେ କେମିତି ମୁଁ ପ୍ରୋସେସ୍ରେ ବନଉଛି। ପ୍ରଥମେ ପୋଟଳକୁ ଚୋପା ଛଡ଼େଇକି ରଖିନେବା। ତ ଦେଖନ୍ତୁ, ଏବେ ସରୁ ସରୁ କରି କାଟି ନେବା ପୋଟଳକୁ। ପୋଟଳକୁ ସବୁବେଳେ କାଟିକି ଆଗେ ଚୋପା ଛଡ଼େଇକି ମାନେ ଧୋଇଦେବେ, କାହିଁକିନା କାଟି ସାରି ପକାଇଲା ପରେ ତାର ପାଣି ଅଂଶଟା ଭିତରକୁ ଟିକେ ପଶିଯାଏ ବେଶୀ। ଦେଖନ୍ତୁ, ଏବେ ପୋଟଳ କଟା ସରିଗଲା। ଏବେ ଗୋଟା ଆଳୁ ଟିକେ ଚୋପା ଛଡ଼େଇ କାଟି ନେବା। ଏମିତି ଫ୍ରେଣ୍ଡସ୍ କରିକି ଖାଇବେ, ବହୁତ ସୁନ୍ଦର ଲାଗେ। ମାନେ ବିନା ଅଳ୍ପ ମସଲା ବି ଦରକାର, ତ ପିଆଜଟା ଟିକେ ଅଧିକା ଦରକାର। ଦେଖନ୍ତୁ, ଆଳୁ ବି ସେଇ ସାଇଜ୍ର କାଟିନେଲି। ଏବେ ଟମାଟୋ କାଟି ନେବା। ଏଥିରେ ଫ୍ରେଣ୍ଡସ୍ ଟମାଟୋର ପରିମାଣ ଟିକେ ଅଧିକା, ପିଆଜ ଆଉ ଟମାଟୋର ପରିମାଣ ଟିକେ ଅଧିକା ଦରକାର, କାହିଁକିନା ଚଟପଟା ଲାଗିବ। ଟମାଟୋଟା ଟିକେ ଖଟା ଖଟା ଲାଗେ ନା, ଅଧିକା ଦେଲେ ଚଟପଟା ଆସିବ ତାର ସ୍ୱାଦଟା। ଏବେ ପିଆଜ କାଟି ନେବା।
ନଡ଼ିଆ ମାଛି ନଡ଼ିଆ।
ଦେଖିକି ପଢ଼ ମାମା।
ମାଛି ନଡ଼ିଆ।
ତ ଏପଟେ ଦେଖନ୍ତୁ, ଆମର ଗୋଟେ
ମାଛି।
ମିଆଁ ଛୁଆ ପାଠ ପଢୁଛି।
ମିଆଁଉ ଛୁଆ ପାଠ ପଢୁଛି। କ'ଣ ପଢୁଛି ମାମ? ଇ କାର ଯୋଗ। ହଉ, ପଢିଦିଅ।
ପଛଟାକୁ ଦେଖେ।
ତ ଦେଖନ୍ତୁ ମାନେ ଫ୍ରେଣ୍ଡସ୍, ଏପଟେ ମୁସ୍କାନ ମାମା ଆମର ପାଠ ପଢୁଛନ୍ତି, ତ ଏପଟେ ରିଙ୍କି ରୋଷେଇ ବି କରୁଛନ୍ତି।
କାହିଁକିନା ସେଇ ଭିତରେ ମୋତେ ଟାଇମ୍ ଆଡ଼ଜଷ୍ଟ କରିବାର ଅଛି, କାହିଁକି ଦୋକାନ 10ଟା ବେଳକୁ ଆମେ ବାହାରିକି ଯିବା। ତ ମୁସ୍କାନ ମାମାକୁ ପାଠ ବି ଦେଖିତେ ଅଛି, ଖାଲି ତ ଏଇ ଭିତରେ ଟାଇମ୍ ଦେଇଦେଲେ ହେବନି ନା।
ତ ସବୁ କାମ ଦେଖନ୍ତୁ ସେ କେମିତି ଆଡ଼ଜଷ୍ଟ କରୁଛନ୍ତି, ମାନେ ଏପଟେ ରୋଷେଇ, ଏପଟେ ମୁସ୍କାନ ମାମାର ବି ପାଠ ପଢ଼ା।
ଆମର ଏବେ ପିଆଜ କଟା ସରିଗଲା, ଏବେ ଚୁଲି ଲଗେଇବା। ତ ଦେଖନ୍ତୁ, ଚୁଲି ଲାଗିଗଲା, କଡ଼େଇ ବି ବସିଯାଇଛି। କଡ଼େଇରେ ତେଲ ପକେଇ ନେବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ପୋଟଳ ଆଳୁ ଭାଜି ନେବା।
ହଳଦୀ, ଲୁଣ ଦେଇକି ମିଶେଇ ନେବା। ଭଲ ଭାବରେ ମିଶେଇ ଦେଲେ ଲୁଣ ହଳଦୀ ସବୁ ମାନେ ପରିବାରେ ମିଶେଇଯିବ। ତ ଦେଖନ୍ତୁ, ଏବେ ପରିବାକୁ ଟିକେ ଘୋଡ଼େଇ ନେବା, କାହିଁକିନା ଟିକେ ସିଝିବ ହାଲକା। କାହିଁକିନା ପୋଟଳ ସିନା ସିଝିବ ଜଲ୍ଦି, ହେଲେ ଆଳୁଟା ପଡ଼ିଛି ନା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା ପାଇଁ ଯେଉଁ ମସଲା ଦରକାର ମୁଁ ଏବେ ବନେଇବା ପାଇଁ ଯାଉଛି। ଇଏ ହେଉଛି ଭଜା ଆମର ବାଦାମ, ଇଏ ଧଳା ସୋରିଷ, ଏ ରସୁଣ, 4-5 ଫୋଡ଼ା ରସୁଣ ଦେଇଛି, କଞ୍ଚା ଲଙ୍କା 2 ପିସ୍, ଦେଖନ୍ତୁ ଗୋଟା ଜିରା। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଟିକେ ନେଇ ଆସେ ମସଲା, ତାପରେ ମୁଁ ବନେଇକି ଦେଖାଉଛି କେମିତି ବନାଯାଉଛି। ତ ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ଯାଇଥିଲି, ତ ମସଲା ରେଡ଼ି ହେଇଯାଇଛି। ସବୁ ମିଶେଇକି ମୁଁ ମାନେ ମସଲାଟା ପେଶି ଦେଇଛି। ଏବେ ଦେଖନ୍ତୁ, ହାଲକା ହାଲକା ସିଝିଗଲାଣି। ଏବେ ଆଉ ତାକୁ ଘୋଡ଼େଇବାନି, କାହିଁକିନା ସିଝିଯିବ ପୁରା ପରିବାଟା। ଏବେ ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ଏବେ ଖୋଲି ନେବା, ଟିକେ ଆଉ ଟିକେ ଖୋଲିଦେବା। ତ ଦେଖନ୍ତୁ, ସେଇ କଢ଼ାରେ ମୁଁ କିଛି ତେଲ ପକାଇ ନେବି। ତ ଦେଖନ୍ତୁ, ତେଲ ତାତିଗଲାଣି। ମୁଁ କିଛି ଗୋଟା ଜିରା ପକାଇ ନେଲି। ଆପଣ ଚାହିଁଲେ କଳା ଜିରା ବି ପକାଇ ପାରିବେ। ତେଜପତ୍ର, ଶୁଖିଲା ଲଙ୍କା ଟିକେ ଭାଜି ନେବା। ତାପରେ ଦେଖନ୍ତୁ, ଭୃଷଙ୍ଗ ପତ୍ର ମୁଁ ଧୋଇକି ରଖିଥିଲି। ଦେଖନ୍ତୁ, କଟା ଥିବା ପିଆଜ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା, ପୁରା ଲାଲ ଲାଲ ହେଇଗଲେ ମସଲା ଦେହରେ ପକାଇବା। ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ମଉଳିକି ଭାଜିଯାଏ। ଲୁଣ ହଳଦୀ ଟିକେ ପକାଇଦେବା। ଭୃଷଙ୍ଗ ପତ୍ର ପକାଇଲେ ଫ୍ରେଣ୍ଡସ୍, ଗୋଟେ ଜିନିଷ ତାର ଫ୍ଲେଭରଟା ଭଲ ଲାଗେ। ସେଥିପାଇଁ ଭୃଷଙ୍ଗ ପତ୍ରଟା ପକାଇଲେ ଭଲ ଲାଗିବ ତରକାରୀଟା, ତା ଫ୍ଲେଭରଟା ଉଠିବ ନା। ତ ଦେଖନ୍ତୁ, ପିଆଜ ହାଲକା ହାଲକା ଭାଜି ହେଇଗଲାଣି। ଏବେ ତା ସାଙ୍ଗରେ ମାନେ ଟମାଟୋ ଏଡ଼୍ କରିଦେବା। ଟମାଟୋକୁ କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି ଏଇଟା। ଏବେ ତା ସହିତ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ବଟା ହେଇଥିବା ଯେଉଁ ମସଲା ଥିଲା ତାରେ ଏଡ଼୍ କରିନେବା। ମସଲାର ଯେଉଁ ପାଣିଟା ଥିଲା ତା ସାଙ୍ଗରେ ଏଡ଼୍ କରିନେବା। କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ବେଶୀ ସମୟ ଫ୍ରେଣ୍ଡସ୍ ତାକୁ ମାନେ ରୋଷେଇ କରିବେନି, କାହିଁକି ତ ଫ୍ରେଣ୍ଡ ବେଶୀ ସମୟ ତାକୁ କଷିବେନି, କାହିଁକିନା ତାର ବାଦାମର ଯେଉଁ ଫ୍ଲେଭରଟା ଆସିବନି। ଅଳ୍ପ ସମୟ ତାକୁ କଷିବେ। ଦେଖନ୍ତୁ, ହେଇ ଆସିଲାଣି ଏବେ। ଏବେ ଦେଖନ୍ତୁ, ଭଜା ହେଇକି ଯେଉଁ ଥିଲା ଆମର ପୋଟଳ ଆଳୁ ତା ସହିତ ଏଡ଼୍ କରିନେବା। କିଛି ପାଣି ଦେବା, ମାନେ ପୋଟଳ ଆଳୁଟା ସିଝିବା ପାଇଁ ଯାହା ହାଲକା ପାଣି ଦେବା ଟିକେ। ଏବେ ଘୋଡ଼େଇ ନେବା। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ। ମାନେ ବାଦାମ ପୋଟଳ। ତ ଚାଲନ୍ତୁ ଦେଖିବା, କିଛି ସମୟ ହେଇଗଲାଣି, ସିଝିଗଲାଣି ନା ନାହିଁ ଦେଖିବା ଟିକେ। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି। ତ ଏବେ ରେଡ଼ି ବି ହେଇଗଲାଣି, ଏବେ ଖୋଲି ନେବା। ଦେଖନ୍ତୁ, ମାନେ ବେଶୀ ପାଣି ଶୁଖିଯିବ ବୋଲି ଅଳ୍ପ ଅଳ୍ପ ପାଣି ଅଛି, କାହିଁକିନା ଭାତ ଖାଇବା ପାଇଁ ବେଟର୍ ହେବ। ଆଉ କିଛି ସମୟ ପରେ ମାନେ ବାଦାମ ପଡ଼ିଛି ନା, ତ ପାଣିଟା କିଛି ଶୁଖି ବି ଯିବ। ଦେଖନ୍ତୁ, ମୁଁ ଖୋଲି ନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପୋଟଳର ନୂଆ ରେସିପିଟି ରେଡ଼ି ହେଇଗଲା। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରେସିପିଟି ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି, ଆପଣମାନେ ବି ଥରେ ଘରେ ବନେଇକି ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ବହୁତ ସୁନ୍ଦର ଫ୍ରେଣ୍ଡସ୍ ଲାଗିବ। ତ ଫ୍ରେଣ୍ଡସ୍, ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ପୁଣି କାଲି ନୂଆ ରେସିପି ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ରହୁଛି, ଜୟ ଜଗନ୍ନାଥ।